ଭୁଜଗଶୟନଂ ପଦ୍ମନା।
ତୁମକୁ ଆଉଛ ମାର୍କେଟ।
ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ ହେଉଛି। ଏହାର ମୁଁ ଆପଣଙ୍କୁ କହିବି କି ଯେତେବେଳେ ଆପଣ ଧାନ ନେଇକି ମଣ୍ଡିକୁ ଯିବେ, ଏ ଯୋଉ 800 ଟଙ୍କା ଆଡିସନାଲ ଆପଣମାନେ ପାଉଛନ୍ତି।
ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ତାକୁ ପ୍ରତ୍ୟକ୍ଷ କରିବା। ଡିଜିଟାଲ ଦାୟିତ୍ୱରେ ଥିବା ବନ୍ଧୁ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ ଏବଂ ବର୍ତ୍ତମାନ ଡିଜିଟାଲ ସ୍କ୍ରିନରେ ଆପଣମାନେ ଦେଖିପାରିବେ ସୋହେଲାର ଦୃଶ୍ୟ। ଇନପୁଟ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ଘୋଷଣା କରିବେ, ତାକୁ ଆପଣମାନେ କରିବା ଏବଂ ତାଙ୍କଠାରୁ କିଛି ବାଣୀ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଶ୍ରବଣ କରିବା। ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ହେବେ।
ଆଜିର ଏ ଇନପୁଟ ଆସିଷ୍ଟାନ୍ସ ଡିଷ୍ଟ୍ରିବ୍ୟୁସନ ଶୁଭାରମ୍ଭ କରିବେ। ତାର ଏ ଜିଲ୍ଲା ସ୍ତରୀୟ ସମାରୋହରେ ସବୁଠୁ thank you. ମଞ୍ଚାସୀନ ମାନ୍ୟବର ବିଧାୟକ ଦିଲ୍ଲୀପ କୁମାର ବଳ ମହୋଦୟ, ଉପଜିଲ୍ଲାପାଳ ଶ୍ରୀ କର୍ଣ୍ଣଦେବଲ, ଏମପି ଆଉ ଏମଏଲଏ ମାନଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ନମସ୍କାର। ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ଆସିଷ୍ଟାନ୍ସ ଭାବରେ ରାଜ୍ୟ ସରକାର, ଓଡ଼ିଶା ସରକାର ଆମ ଯୋଉ ଫର୍ଷ୍ଟ 100 ଡେଜ୍ ସେ ଭିତରେ ଦେବେ ଆଉ ଟଙ୍କା ଏହାର କେତେ ମୂଲ୍ୟ ହେଉଛି, it is not just ₹800 per
ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପଦ ମହୋଦୟ ଓ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ କୃଷ୍ଣ, ମାନ୍ୟବର ମନ୍ତ୍ରୀ ସମବାୟ ବୟନ ଶିଳ୍ପ ଓ ହସ୍ତଶିଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଏହାର ଶୁଭାରମ୍ଭ।
ୟା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ
ସେତେବେଳେ ସବୁ ଗୋଟେ ମ୍ୟାଜିକ୍ ଭଳିଆ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଞ୍ଚରୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବା ଲାଗି ଚାହିଁବି ଏବଂ ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେତେବେଳେ କି ଓଡ଼ିଶାର ନିର୍ବାଚନ ପ୍ରଚାରରେ ଯଦି ଆପଣମାନେ ଭାରତୀୟ ଜନତା ପାର୍ଟି ପ୍ରତି, ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ଆଶା ଭରସା ବିଶ୍ୱାସ କଲେ, କୃଷକମାନେ ଓଡ଼ିଶାର ଆଶା ଭରସା ବିଶ୍ୱାସ କଲେ ନରେନ୍ଦ୍ର ମୋଦି।
ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଟା ବରଗଡ଼ ଜିଲ୍ଲାରେ ସୋହେଲା ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା କ୍ୱିଣ୍ଟାଲ ପିଛାରେ ଯେଉଁ ଆଡ଼ିସନାଲ୍ ବେନିଫିଟ୍ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ତାକୁ ଶୁଭାରମ୍ଭ କରିଛନ୍ତି। ତାର ଆମ ଜିଲ୍ଲାରେ ବି ଲାଇଭ୍ ଟେଲିକାଷ୍ଟ ଆମେ କରିଥିଲୁ। ଆମ ଜିଲ୍ଲାରୁ ସବୁ ବ୍ଲକରୁ ଚାଷୀ ଭାଇମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଆମ ଜିଲ୍ଲାରେ ତ 27 ଡିସେମ୍ବରରୁ ଆମର ଆରମ୍ଭ ହେବ ପ୍ୟାଡି ପ୍ରୋକ୍ୟୁରମେଣ୍ଟ। ସେତେବେଳେ ଯେମିତି ଆଜି ଶୁଭାରମ୍ଭ ହେଇଗଲାଣି, ଚାଷୀ ଭାଇମାନେ ତାଙ୍କର 2300 ଟଙ୍କା MSP ସହିତ 800 ଟଙ୍କା ଆଡ଼ିସନାଲ୍ ଇନପୁଟ୍ ଆସିଷ୍ଟାନ୍ସ ପାଇବେ।
ସାର୍, FAQ ମାନ ବି?
FAQ ମାନର ଧାନର ହିଁ ମାନେ ଆମର ପ୍ରୋକ୍ୟୁରମେଣ୍ଟର ଅଛି। ତାର ଯେଉଁ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ହିସାବରେ ତା ପାଇଁ ଆଜି ଆମେ ଏଠି IEC activity ମଧ୍ୟ କରିଛୁ ଚାଷୀମାନଙ୍କ ପାଇଁ, ତାଙ୍କର ଆୱେରନେସ୍ ପାଇଁ। ଆଉ FAQ ମାନର ଧାନର ଚେକିଂ, ମଏଶ୍ଚର କଣ୍ଟେଣ୍ଟ ଏସବୁ ମଣ୍ଡି ଭିତରେ ଆମେ ତାର ଆରେଞ୍ଜମେଣ୍ଟ କରିବୁ।
କଟନୀ ଛଟନୀରେ?
FAQ ମାନର ଧାନ ଉପରେ କିଛି ବି କଟନୀ ଛଟନୀ ହେବନି, ଏଟା ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି।
କଳାକାର
ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ।
ଆମେ
ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋହେଲାଠାରେ ଚାଷୀ ଭାଇମାନଙ୍କୁ ଆଜି ଯେଉଁଭଳି ସମ୍ବୋଧନ କଲେ, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ।
ଏଠାରେ ପ୍ରଦର୍ଶନ କଲେ ସର୍ବୋପରି ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ବିଭାଗ, କୃଷି ବିଭାଗ,
ଯାହା କହିଥିଲେ କଥା ରଖିଲେ। 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ଆଜି କଥା ରଖିଛନ୍ତି। 800 ଟଙ୍କା ତା ଭିତରୁ ରହିଲା ସହାୟତା ମୂଲ୍ୟ। ମୁଁ କଥା କହୁଛି, କଥା ଦେଉଛି, ଆମ ଜିଲ୍ଲାବାସୀଙ୍କ ପାଇଁ ଆମ ରାଜ୍ୟ ସରକାର ଯାହା ଦାୟିତ୍ୱ ନେଇଥିଲେ, କେମିତି ଜିଲ୍ଲାବାସୀଙ୍କ ପାଇଁ କାମ ହେଇପାରିବ, ତାର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଥା ରଖିବି।